ଭାରତ ଉପରେ ଚାପ ସୃଷ୍ଟି ପାଇଁ ତୁର୍କୀ ସହ ମାଲଦ୍ୱୀପର ବଡ଼ ଡିଲ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମଇଜୁ କ୍ରମାଗତ ଭାବରେ ଭାରତ ବିରୋଧୀ ଟିପ୍ପଣୀ ଦେବା ସହ କାର୍ଯ୍ୟଧାରା ଜାରି ରଖିଛନ୍ତି। ମାଳଦ୍ୱୀପ ବିଶାଳ ଉପକୂଳ ଓ ସମୁଦ୍ର ସୀମା ଉପରେ ନଜର ରଖିବାକୁ ଏହି ଡ୍ରୋନ୍ କିଣୁଥିବା କହିଛି। ତେବେ ତୁର୍କୀ ସହିତ ଏହି ଚୁକ୍ତି ଏକ ପ୍ରକାର ଭାରତ ବିରୋଧୀ ବୋଲି ଏବେ ବିଚାର କରାଯାଉଛି। ମାଳଦ୍ୱୀପ ଏବେ ଭାରତକୁ ବିରୋଧ କରୁଥିବା ଦେଶମାନଙ୍କ ସହିତ ନିଜର ସମ୍ପର୍କ ବଢ଼ାଉଛି। କ୍ଷମତାକୁ ଆସିବା ପାଇଁ ମଇଜୁ ଚାଇନା ଆଡ଼କୁ ଢଳିବା ସହ ଭାରତ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ମଇଜୁ କହିଛନ୍ତି ଯେ, ସମଗ୍ର 9 ଲକ୍ଷ କିଲୋମିଟର ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ର ନିରୀକ୍ଷଣ ବୃଦ୍ଧି କରିବାକୁ ଆମେ ଆମର ଶକ୍ତି ଓ କ୍ଷମତା ବୃଦ୍ଧି କରିବାକୁ ଚାହୁଁଛୁ। ମୁଁ ଆଶା କରୁଛି ଶୀଘ୍ର ଆମେ ଆମର ସାମର୍ଥ୍ୟ ବିକାଶ କରିବୁ, ଯାହାଦ୍ୱାରା ସମଗ୍ର କ୍ଷେତ୍ର ପରିଚାଳନା ହୋଇପାରିବ। ପ୍ରଥମ ଥର ମଇଜୁ କ୍ଷମତାସୀନ ପରେ ଚାଇନା ଗସ୍ତ କରିଛନ୍ତି। ଏଥିସହ ମାର୍ଚ୍ଚ 15 ସୁଦ୍ଧା ମାଳଦ୍ୱୀପରୁ ସେନା ପ୍ରତ୍ୟାହାର କରିବା ନେଇ ଭାରତକୁ ସମୟ ଦେଇଛନ୍ତି। ପରବର୍ତ୍ତୀ ଖବର, ବୌଦ୍ଧରେ କୁମ୍ବିଂ ଅପରେସନ ବେଳେ ନକ୍ସଲ ଏବଂ ଯବାନ ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟ ବେଳେ ମାଓବାଦୀମାନେ ଛତ୍ରଭଙ୍ଗ ଦେବା ସହ ମାଓ କ୍ୟାମ୍ପକୁ ମଧ୍ୟ ଧ୍ୱଂସ କରାଯାଇଛି। ବୁଢ଼ାଖୋଲ ଓ ମାତାକୃପା ଜଙ୍ଗଲରେ ଏସ୍ଓଜି ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ କରାଯାଇଥିଲା। ପୋଲିସ ଏବଂ ମାଓବାଦୀଙ୍କ ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ସେପଟେ ଘଟଣାସ୍ଥଳରୁ ଆଇଇଡି ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର, ଉତ୍ତରକାଶୀରେ ଗୁରୁବାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 2.8 ରେକର୍ଡ କରାଯାଇଛି। ଭୂମିକମ୍ପ ଯୋଗୁଁ ଧନଜୀବନ କ୍ଷୟକ୍ଷତି ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗୁରୁବାର ସକାଳ 8:30 ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଉତ୍ତରାଖଣ୍ଡର ଉତ୍ତରକାଶୀରୁ 33 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମରେ ଥିଲା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଐତିହ୍ୟ କରିଡର ଲୋକାର୍ପଣ ଉତ୍ସବରେ ଘଟିଛି ଅଘଟଣ। ବୁଧବାର ସିଂହଦ୍ୱାର ସମ୍ମୁଖରୁ ଜଣେ ମହିଳା ଶ୍ରଦ୍ଧାଳୁଙ୍କ ମୃତଦେହ ପୁଲିସ ଜବତ କରିଛି। ମୃତ ମହିଳାଙ୍କ ପରିଚୟ ମିଳିନାହିଁ। ପରିକ୍ରମା ପ୍ରକଳ୍ପ ଉତ୍ସବ ଦିନ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଲା ବେଳେ ସିଂହଦ୍ୱାର ନିକଟରେ ମହିଳା ଜଣକ ଅସୁସ୍ଥ ଅନୁଭବ କରିଥିଲେ। ପରେ ଅଚେତ ହୋଇପଡ଼ି ରହିଥିବା ବ୍ରହ୍ମପୁର ବୋରିଗାଁ ଅଞ୍ଚଳର ଜଣେ ଶ୍ରଦ୍ଧାଳୁ ଶ୍ରୀକାନ୍ତ ସାହୁ ତାଙ୍କୁ ପୁରୀ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡ଼ିକାଲ ଫାଣ୍ଡି ପୋଲିସ ଘଟଣା ସମ୍ପର୍କରେ ସିଂହଦ୍ୱାର ଥାନାକୁ ଅବଗତ କରିବା ପରେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଥିସହିତ ଭିଡ଼ ମଧ୍ୟରେ ଠେଲାପେଲାରେ ଜଣେ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ମହିଳା ଜଣକ ଛତିଶଗଡ଼ର ସୁକଲତା ବାରିକ। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ଦୁର୍ବଳତା ଯୋଗୁଁ ବୁଧବାର ଭାରତୀୟ ଷ୍ଟକ୍ ବଜାରରେ ଏକ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ବିଏସ୍ଇ ସେନ୍ସେକ୍ସ ପ୍ରାୟ 1628 ପଏଣ୍ଟ ହ୍ରାସ ସହ 71,500.76 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 460 ପଏଣ୍ଟ ହ୍ରାସ ପାଇ 21,572 ପଏଣ୍ଟରେ ବନ୍ଦ ହୋଇଛି। ଆଜି କାରବାର ଆରମ୍ଭରେ ସେନ୍ସେକ୍ସ ଓ ନିଫ୍ଟିରେ ହ୍ରାସ ଦେଖାଦେଇଥିଲା। ଆରମ୍ଭରୁ ସେନ୍ସେକ୍ସ 10,000 ପଏଣ୍ଟ ହ୍ରାସ ପାଇ 72,000 ତଳକୁ ଖସିଯାଇଥିବା ବେଳେ ସେହିପରି ନିଫ୍ଟି 21,650 ତଳକୁ ଖୋଲିଥିଲା। ଏହାପରେ ସାରାଦିନ ଷ୍ଟକ୍ ବଜାରରେ ବ୍ୟାପକ ଅସ୍ଥିରତା ଦେଖିବାକୁ ମିଳିଥିଲା। କେବଳ IT ଷ୍ଟକ୍କୁ ଛାଡ଼ି ଅନ୍ୟ ଷ୍ଟକ୍ଗୁଡ଼ିକରେ ହ୍ରାସ ପରିଲକ୍ଷିତ ହୋଇଥିଲା। Auto, metal, oil and gas, realty ଷ୍ଟକ୍ଗୁଡ଼ିକରେ ହ୍ରାସ ଦେଖାଦେଇଛି। HDFC bank, Tata steel ଆଦି ଷ୍ଟକ୍ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଆଜିର ଏହି ହ୍ରାସ ଫଳରେ ନିବେଶକମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଗତ ଅଧିବେଶନରେ 374.95 ଲକ୍ଷ କୋଟି ଟଙ୍କା ଥିବା ବିଏସ୍ଇର ବଜାର ପୁଞ୍ଜି ଜାନୁଆରୀ 17ରେ 370.39 ଲକ୍ଷ କୋଟି ଟଙ୍କାକୁ ଖସିଆସିଛି। ଏହା ଫଳରେ ଗୋଟିଏ ଦିନରେ ନିବେଶକଙ୍କ ସମ୍ପତ୍ତି 4.55 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ଜନ୍ମଭୂମି ମନ୍ଦିର ଉପରେ ଏକ ସ୍ମାରକ ଡାକ ଟିକେଟ ଉନ୍ମୋଚନ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ପ୍ରଭୁ ରାମଙ୍କ ଉପରେ ପ୍ରକାଶିତ ଷ୍ଟାମ୍ପଗୁଡ଼ିକର ଏକ ପୁସ୍ତକ ମଧ୍ୟ ପ୍ରକାଶ କରିଥିଲେ। 48 ପେଜର ଏହି ପୁସ୍ତକରେ 20 ଦେଶର ଟିକେଟ ରହିଛି। ପ୍ରଧାନମନ୍ତ୍ରୀ ମୋଦି 6ଟି ଡାକ ଟିକେଟ ଜାରି କରିଛନ୍ତି। ଏଥିରେ ରାମ ମନ୍ଦିର, ଭଗବାନ ଗଣେଶ, ହନୁମାନ, ଜଟାୟୁ, କେବଟରାଜ ଏବଂ ମା ଶବରୀ ସାମିଲ ଅଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ରାମ ମନ୍ଦିରକୁ ଉତ୍ସର୍ଗୀକୃତ ଛଅଟି ସ୍ୱତନ୍ତ୍ର ସ୍ମରଣୀୟ ଡାକ ଷ୍ଟାମ୍ପ ପ୍ରକାଶ ପାଇଛି। ବିଶ୍ୱର ବିଭିନ୍ନ ଦେଶର ରାମ ସହ ଜଡ଼ିତ ଡାକ ଷ୍ଟାମ୍ପ ଜାରି କରାଯାଇଛି। ଏକ ଆଲବମ୍ ମଧ୍ୟ ରିଲିଜ୍ ହୋଇଛି। ଏହି ଡାକ ଷ୍ଟାମ୍ପଗୁଡ଼ିକ ମଧ୍ୟ ପରବର୍ତ୍ତୀ ପିଢ଼ିକୁ ଧାରଣା, ଇତିହାସ ଏବଂ ଐତିହାସିକ ଘଟଣାଗୁଡ଼ିକ ପ୍ରସାରଣ ପାଇଁ ଏକ ମାଧ୍ୟମ। ପରବର୍ତ୍ତୀ ଖବର, ମଧ୍ୟ ଥାଇଲାଣ୍ଡର ଏକ ବାଣ କାରଖାନାରେ ବିସ୍ଫୋରଣ ଘଟିଛି। ଏଥିରେ 23 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଉଦ୍ଧାର କର୍ମୀମାନେ ବିସ୍ଫୋରଣ ସ୍ଥଳର କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଘଟଣାସ୍ଥଳଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ପୂରା ଅଞ୍ଚଳରେ କାରଖାନାର ଅଂଶବିଶେଷ ଏବଂ ଖଣ୍ଡ ବିଖଣ୍ଡିତ ଶରୀର ବିଛାଡ଼ି ହୋଇପଡ଼ିଛି। ବ୍ୟାଙ୍କକ୍ ଠାରୁ ପ୍ରାୟ 120 କିଲୋମିଟର ଦୂର ଉତ୍ତରରେ ସୁଫାନ ବୁରିସ୍ଥିତ ବାଣ କାରଖାନାରେ ଏହି ଅଘଟଣ ଘଟିଛି। ଘଟଣାରେ ଆହତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏଁ ଗଡ଼ିବ ବିଳାସମୟ ବସ୍। ଲକ୍ଷ୍ମୀ ତୃତୀୟ ଟାୟାରରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଏସି ଡିଲକ୍ସ ବସ୍ରେ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସିବେ, ଜଗନ୍ନାଥ ଦର୍ଶନ କରି ଫେରିବେ ଲୋକେ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ଆରମ୍ଭ ହେବ। 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ସବୁ ବସ୍ ଭୁବନେଶ୍ୱର ଦେଇ ଯିବ ଶ୍ରୀକ୍ଷେତ୍ର। ଜିଲ୍ଲା ମୁଖ୍ୟାଳୟରୁ ଆସି ଜଗନ୍ନାଥ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଲକ୍ଷ୍ମୀ ଯୋଜନାର ପ୍ରଥମ ଟାୟାରରେ ଗାଁରୁ ବ୍ଲକ ଅଛି। ଦ୍ୱିତୀୟ ଟାୟାରରେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ। ତୃତୀୟ ଟାୟାରରେ ଜଗନ୍ନାଥ ଏକ୍ସପ୍ରେସ୍ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯିବେ।